ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥ କୃପାରୁ ସେ ପରିବାର ସମସ୍ତେ ଭଲରେ ଥିବେ। ଗତ ଏପିସୋଡ଼ରେ ମୁଁ ବାର, ତିଥି, ନକ୍ଷତ୍ର, ଯୋଗ, କରଣ ଇତ୍ୟାଦି ସବୁ ବୁଝେଇ ଦେଇଥିଲି, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇଥିଲି। ଆଜି ସେ ସମସ୍ତ ପାଞ୍ଜିରେ କେମିତି ଦେଖି ଜଣେ ଜାଣିପାରିବ, ପାଞ୍ଜି ଦ୍ୱାରା କେମିତି ଜାଣିପାରିବ, ମୁଁ ସେଇଟା ଆଜି ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ପାଞ୍ଜିରେ ନକ୍ଷତ୍ର କେଉଁଠି ଅଛି, ଯୋଗ କେଉଁଠି ଅଛି, କରଣ କେଉଁଠି ଅଛି, କେଉଁ ଜାଗାରେ ରାଶି ଲେଖା ହେଇଛି, ତାର କେଉଁ ତାରିଖ, କେଉଁ ବାର, ଆଜି ସୂର୍ଯ୍ୟ କେଉଁ ରାଶିରେ ଉଦୟ ହୋଇଛନ୍ତି, ସେ ବିଷୟରେ ମୁଁ ଟିକେ ଟିକେ ବୁଝିବାକୁ ଚେଷ୍ଟା କରିବି। ସିଂହ ସଂକ୍ରାନ୍ତି ପରେ କନ୍ୟା ସଂକ୍ରାନ୍ତି ହେଲା, ଅର୍ଥାତ୍ ସିଂହ ରାଶିରୁ ସୂର୍ଯ୍ୟ କନ୍ୟା ରାଶି ଗଲେ ଆଜି 6 ଦିନ, କନ୍ୟା ରାଶି 6 ଦିନ ତାରିଖ, କନ୍ୟା ରାଶି 6 ଦିନ, ଆଜି ତାରିଖ ହେଉଛି ସେପ୍ଟେମ୍ବର 23 ତାରିଖ। ତେଣୁ ଆଜିର ତାରିଖ, ଆଜିର ଦିନରେ ଗ୍ରହମାନେ କେଉଁଠି କ'ଣ, ଚନ୍ଦ୍ର କେଉଁଠି ଅଛନ୍ତି, ନକ୍ଷତ୍ର କ'ଣ, ତିଥି କେତେଟା ପର୍ଯ୍ୟନ୍ତ, ଯୋଗ କ'ଣ, କରଣ କ'ଣ, ଏଗୁଡ଼ା ସବୁ ଟିକେ ନିଖି ବୁଝେଇବି। ତାହେଲେ ଆସନ୍ତୁ ପାଞ୍ଜି ଦେଖି ବୁଝିବା। ଆଜି ସେ ଦେଖନ୍ତୁ ପାଞ୍ଜିରେ କେମିତି ମୁଁ ଆଗରୁ ଯେଉଁ କଥା ବୁଝେଇଥିଲି, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଯେଉଁ ବୁଝେଇଥିଲି, ଆଜି ପାଞ୍ଜିରେ ମୁଁ ସେଇଟା କରିବାକୁ ଯାଉଛି। ପାଞ୍ଜିରେ ଆପଣ କେମିତି ଦେଖି ବୁଝିପାରିବେ ଯାହା ଯାହା ସବୁ କହିଥିଲି। ଆଜି ଦେଖନ୍ତୁ, ଏଇଟା ଏ ହେଉଛି ବିରଜା ପାଞ୍ଜି, ଏ ହେଉଛି ବିରଜା ପାଞ୍ଜି। ଆଜି ହେଉଛି ଆଶ୍ୱିନ ମାସ ବା କନ୍ୟା ମାସ 6 ଦିନ, ସେପ୍ଟେମ୍ବର 23 ତାରିଖ ଶନିବାର। ଇଏ ଯାହା ଲେଖା ହେଇଥିବ ଛାଡ଼ନ୍ତୁ। ଆଜି ହେଲା କନ୍ୟା ମାସ ସେପ୍ଟେମ୍ବର 23 ତାରିଖ ଶନିବାର। ସେ କନ୍ୟା ମାସ 6 ଦିନ କାହିଁ ହେଲା? ଏ ଦେଖନ୍ତୁ, କନ୍ୟା ସଂକ୍ରାନ୍ତି, ଏ ସଂକ୍ରାନ୍ତି କନ୍ୟା ଆଶ୍ୱିନ କନ୍ୟା ମାସ 1 ଦିନ। ଏ ସଂକ୍ରାନ୍ତି କହିଲେ ସୂର୍ଯ୍ୟ ସିଂହ ରାଶିରୁ କନ୍ୟା ରାଶିକି ଆଜି ତାରିଖରେ ଆସିଛନ୍ତି, ସେପ୍ଟେମ୍ବର 18 ତାରିଖ କନ୍ୟା ରାଶିକି ଆସିଛନ୍ତି। ତେଣୁ କନ୍ୟାର ପ୍ରଥମ ଦିନରୁ ଆସିଛନ୍ତି, ପ୍ରଥମ ଦିନ ଏକ ଦିନ। ଆଚ୍ଛା, ଏ ହେଲା ସେପ୍ଟେମ୍ବର 23 ତାରିଖ ଶନିବାର, ବାର ଗଲା, ବାର ପରେ ତିଥି ଆସିବ। ଆଜି ହେଲା ନବମୀ ତିଥି, ଲେଖା ହେଇଛି ନବମୀ ତିଥି ଦ 53 5 ଅର୍ଥାତ୍ 53 ଦଣ୍ଡ 5 ଲିତା। ରା ଘ ଅର୍ଥ ରାତ୍ରି ଘଣ୍ଟା 2 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ରାତି 2ଟା 51 ପର୍ଯ୍ୟନ୍ତ। ନବମୀ ତିଥିଟା ରାତି 2ଟା 51 ପର୍ଯ୍ୟନ୍ତ ହିଁ ରହୁଛି। 2ଟା 52 ହେଇଗଲା ପରେ ଦଶମୀ ତିଥି ପଳେଇ ଆସିବ। ଏଇ ନବମୀ ତିଥିଟା ରାତି 2ଟା 51 ପର୍ଯ୍ୟନ୍ତ ରହୁଛି। ନବମୀ ପରେ ଦଶମୀ ଆସିବ, ଦଶମୀ ପରେ ଏକାଦଶୀ ଆସିବ। ତାର ସମୟ ଗୁଡ଼ା ଏଇଠି ଲେଖିଦେଇଛି, କେତେ ପର୍ଯ୍ୟନ୍ତ ଆସିବ। 2ଟା 51 ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଦେଖିବେ, ଏଇଠି ଲେଖା ଅଛି ଅଷ୍ଟମୀ ତିଥି ରାତି 5ଟା 5 ପର୍ଯ୍ୟନ୍ତ, ରାତି 5ଟା 5, 5ଟା 5 ପରେ ଆରମ୍ଭ ହେଲା ନବମୀ। ନବମୀ ହେଲେ ରାତି 2ଟା 51 ପର୍ଯ୍ୟନ୍ତ, 2ଟା 51 ପରେ ଆରମ୍ଭ ହେବ ଦଶମୀ, ସିଏ ହେବ ରାତି 12ଟା 49 ମିନିଟ୍ ପର୍ଯ୍ୟନ୍ତ। ଏ ହେଲା ତିଥି। ତିଥି ପରେ ଆପଣ ଦେଖିବେ ନକ୍ଷତ୍ର। ନକ୍ଷତ୍ର ଏଟା ହେଉଛି ମୂଳା ନକ୍ଷତ୍ର। ମୁଁ ଆପଣ ନକ୍ଷତ୍ର ବିଷୟରେ ବୁଝେଇଥିଲି। 27 ନକ୍ଷତ୍ର, କେଉଁ ନକ୍ଷତ୍ର ଶୁଭ, କେଉଁ ନକ୍ଷତ୍ର ଅଶୁଭ ତା ମଧ୍ୟ କହିଥିଲି। ସେ ନକ୍ଷତ୍ର ଇଏ ମୂଳା ନକ୍ଷତ୍ର ଦିନ 8ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବ। ଧନୁଚନ୍ଦ୍ର ତାପରେ ଧନୁଚନ୍ଦ୍ର ଅର୍ଥ ଧନୁ ରାଶି। 60 ଦଣ୍ଡ ଅର୍ଥ 24 ଘଣ୍ଟା। 60 ଦଣ୍ଡ ମାନେ ଦଣ୍ଡ 60 24 ଘଣ୍ଟା। ଧନୁରାଶି 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଚ୍ଛା, ଏଠି ଦେଖିଲେ ନବମୀ ତିଥି ରହୁଛି 2ଟା 51 ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ହେଉଛି ଦିନ 8ଟା 33 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 24 ଘଣ୍ଟା। ଏଠୁ କ'ଣ ଆମେ ବୁଝିବା? ଯଦି ଗୋଟେ ପିଲା 2ଟା 51 ମିନିଟ୍ ପୂର୍ବରୁ ଜନ୍ମ ହେଇଥିବ କି 2ଟା 51 ମିନିଟ୍ ଭିତରେ, ତାର ତିଥି ନବମୀ ତିଥି ତାକୁ ଧରାଯିବ। ସେ ଯେଉଁ ପିଲାଟି ଜନ୍ମ ହେବ, ଧର ଆଜି ତାରିଖ, କେଉଁ ତାରିଖ? ସେପ୍ଟେମ୍ବର 23 ତାରିଖ କହିଲି। ଆଜି ତାରିଖରେ ଯେଉଁ ପିଲା ଜନ୍ମ ହେବ, ତାର ଧନୁଚନ୍ଦ୍ର ତ ଧନୁ ରାଶିଟା ହିଁ ହେବ, ଧନୁରାଶି ହେବ। ନକ୍ଷତ୍ର କ'ଣ ହେବ? ଯଦି 8ଟା 33 ଭିତରେ ସେ ଜନ୍ମ ହୋଇଥାଏ, ଦିନ ଦି ଘ 8:33 ପର୍ଯ୍ୟନ୍ତ, ଯଦି ଦିନ 8ଟା 33 ମିନିଟ୍ ଭିତରେ ସେ ଜନ୍ମ ହେଇଥାଏ, ତାର ଧନୁ ରାଶି ଏବଂ ମୂଳା ନକ୍ଷତ୍ର ହେବ। ଯଦି 8ଟା 33 ପରେ 34 ଜନ୍ମ ହେଲା, ସେଇ ଧନୁ ରାଶି ରହିବ। ବର୍ତ୍ତମାନ ପୂର୍ବାଷାଢ଼ ନକ୍ଷତ୍ର, ତା ପର ନକ୍ଷତ୍ର ପଳେଇ ଆସିବ। 8ଟା 33 ପର୍ଯ୍ୟନ୍ତ ମୂଳା, ତା ପୂର୍ବାଷାଢ଼ ନକ୍ଷତ୍ର ଦିନ ପୁଣି ତା ପରଦିନ 7ଟା 26 ମିନିଟ୍ ପର୍ଯ୍ୟନ୍ତ ସେଇଟା ପୂର୍ବାଷାଢ଼ ଧନୁ ହେଇଯିବ। ଏଇ ଧନୁ ରହିବ, ପୂର୍ବାଷାଢ଼ ଧନୁ। ସେଦିନ ମଧ୍ୟ ଧନୁଚନ୍ଦ୍ର ଲେଖିଛି। ଧନୁ ରାଶି, ମୂଳା ନକ୍ଷତ୍ର, ଏ ପିଲାଟିର ଧନୁ ରାଶି ହେବ ଏବଂ ମୂଳା ନକ୍ଷତ୍ର ହେବ। ଯଦି ସେ 8ଟା 33 ମିନିଟ୍ ଭିତରେ ଜନ୍ମ ହୋଇଥାଏ, ତାର ମୂଳା ଧନୁ ତାକୁ କୁହାଯିବ, ମୂଳା ନକ୍ଷତ୍ର ଧନୁ। ଯଦି 8ଟା 33 ମିନିଟ୍ ପରେ ଜନ୍ମ ହେଇଯିବ, ପୂର୍ବାଷାଢ଼ ଧନୁ ହେଇଯିବ, ପୂର୍ବାଷାଢ଼ ନକ୍ଷତ୍ର ହେବ। ସେ 7ଟା 26 ମିନିଟ୍ ପର୍ଯ୍ୟନ୍ତ, ତାପର କଥା ଅଲଗା। ଧନୁରାଶି 60 ଦଣ୍ଡ ବା 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ସେଦିନର ଯୋଗ କ'ଣ? ସୌଭାଗ୍ୟ ଯୋଗ, ଭଲ ଯୋଗଟା। ସେ ଯୋଗଟା ରହୁଛି 4ଟା 21 ମିନିଟ୍ ପର୍ଯ୍ୟନ୍ତ। ଯଦି ପିଲାଟି ତାରି ଭିତରେ ଜନ୍ମ ହୋଇଥାଏ, ଅପରାହ୍ନ 4ଟା 21, ମାନେ ଅପରାହ୍ନ ଉପରଓଳି 4ଟା 21 ମିନିଟ୍ ପର୍ଯ୍ୟନ୍ତ ସେଟା ସୌଭାଗ୍ୟ ଯୋଗ ହେବ। ସୌଭାଗ୍ୟ ଯୋଗଟା 4ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଚ୍ଛା, ତାପରେ କରଣ ଧନୁଚନ୍ଦ୍ର, ଆମ ବାର ଗଲା, ତିଥି ଗଲା, ନକ୍ଷତ୍ର ମୂଳା ନକ୍ଷତ୍ର ବୁଝିଲେ। ତାପରେ ରାଶି ତ କହିଥିଲି, ରାଶି ଗଲା। ତାପରେ ଯୋଗ ଆସିଲା। ଯୋଗ ସୌଭାଗ୍ୟ ଯୋଗ, ଭଲ ଯୋଗ କି ଖରାପ ଯୋଗ ଆପଣଙ୍କୁ ବୁଝେଇଥିଲି, କହିବେ ଏଇଟା ସୌଭାଗ୍ୟ ଯୋଗଟା ଭଲ ଯୋଗରେ ଯାଉଛି। ସେ 26 ଦଣ୍ଡ 50 ଲିତା ପର୍ଯ୍ୟନ୍ତ ଆସୁଛି। ଅପରାହ୍ନ ଘଣ୍ଟା 4ଟା 21 ମିନିଟ୍ ପର୍ଯ୍ୟନ୍ତ ସୌଭାଗ୍ୟ ଯୋଗ ରହିବ। 4ଟା 22 ମିନିଟ୍ ହେଲେ ଆ ପର ଯୋଗ ହେଇଯିବ, ଶୋଭନ ଯୋଗ ହେଇଯିବ। ଆଚ୍ଛା, 21 ମିନିଟ୍ ପର୍ଯ୍ୟନ୍ତ କରଣ ହେଉଛି ବାଳବ କରଣ, ବାଲବ କୋଲ ଏଇ ଯେଉଁ କହିଥିଲି ସେଇ କରଣ ସେ ରହୁଛି ଅପରାହ୍ନ 4ଟା 43 ମିନିଟ୍, ଭଲ କରଣ 3ଟା 43 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 3ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଏଠି ରବ୍ୟାଂଶ, ରବ୍ୟାଂଶ ମାନେ ସୂର୍ଯ୍ୟ କେତେ ଡିଗ୍ରୀ ଅଛନ୍ତି। ସୂର୍ଯ୍ୟ ଆଜି କନ୍ୟା ମାସରେ 6 ଯେଉଁଦିନ ପ୍ରଥମ ଆସିଲେ, ସେଇଠି 0 ଡିଗ୍ରୀ ଆସିଲେ, 30 ଡିଗ୍ରୀ ପର୍ଯ୍ୟନ୍ତ ରହିବେ। ଆଜି 5 ଡିଗ୍ରୀ, 5 ଡିଗ୍ରୀରେ ସୂର୍ଯ୍ୟ ଅଛନ୍ତି। 4 ଲିତା 4 ମିନିଟ୍ 37 ସେକେଣ୍ଡ। ଏଇଟା 5 ଡିଗ୍ରୀ, 5 ଡିଗ୍ରୀ 4 ମିନିଟ୍ 37 ସେକେଣ୍ଡ ଗଲା। ଏଠି ଚନ୍ଦ୍ରସ୍ଫୁଟ, ଚନ୍ଦ୍ର ଆଜି ଚନ୍ଦ୍ର କେଉଁଠି ଅଛନ୍ତି? ଏଠି 8ଟା ରାଶି, ଅଷ୍ଟମ ରାଶିରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, 8 ରାଶି। ଏଠି ହେଇଛି 8 ରା 8 11 38 8। ଆର ଅର୍ଥ କ'ଣ? ଚନ୍ଦ୍ରସ୍ଫୁଟ, ଚନ୍ଦ୍ର ଅଛନ୍ତି, 8ଟା ରାଶି ପାର ହେଇଛନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଏ 8ଟା ରାଶି ପାର ହେଇକି ନବମ ରାଶି ଧନୁ ରାଶିରେ, ଏଇ ଧନୁ ରାଶିରେ 8ଟା ରାଶି ପାର ହେଇକି ନବମ ରାଶିରେ 11 ଦଣ୍ଡ 38 ଲିଟା ପର୍ଯ୍ୟନ୍ତ ରହିଛନ୍ତି। 11 ଦଣ୍ଡ 38 ଲିଟା, ତାପରେ ନବମ ରାଶି ପଳେଇବେ। ଏ ଗଲା ଏ ରାଶି ବିଷୟରେ ମୁଁ ଏ ଯେଉଁ କ'ଣ ବାର କହିଲି, ନବମ ତିଥି କହିଲି, ନକ୍ଷତ୍ର କହିଲି, ରାଶି କହିଲି, ଯୋଗ ମଧ୍ୟ କହିଲି, କରଣ ମଧ୍ୟ କହିଲି, ଚନ୍ଦ୍ର କେତେ ଡିଗ୍ରୀ ଅଛନ୍ତି, ସୂର୍ଯ୍ୟ କ'ଣ ଅଛି ତାକୁ ମଧ୍ୟ ବୁଝେଇଲି। ଆଚ୍ଛା, ମୁଁ ଯେଉଁ କହିଥିଲି ଆପଣଙ୍କୁ ଆଗରୁ ହ୍ୱାଇଟ୍ ବୋର୍ଡ଼ରେ କହିଥିଲି ଯେ ନକ୍ଷତ୍ର ଦ୍ୱାରା ରାଶିଫଳ କେମିତି ଜାଣିବେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଥିଲି। ନକ୍ଷତ୍ର ରାଶିଫଳ କେମିତି ଜାଣିବେ ଏବଂ ରାଶି ଦ୍ୱାରା ରାଶିଫଳ କେମିତି ଜାଣିବେ କହିଥିଲି। ଆଜି ହେଇଛି ମୂଳା ନକ୍ଷତ୍ର, ଆଜି ଅଛି ମୂଳା ନକ୍ଷତ୍ର। ବର୍ତ୍ତମାନ ମୁଁ ନକ୍ଷତ୍ର ପାଖକୁ ଯିବି, ଆପଣଙ୍କୁ ନକ୍ଷତ୍ରଟା ଦେଖେଇବି। ଆଜି ଅଛି ମୂଳା ନକ୍ଷତ୍ର। ଦେଖନ୍ତୁ, ଏଇଠି ମୂଳା ନକ୍ଷତ୍ର ଲେଖା ହେଇଛି, ଏଇଠି ମୂଳା ନକ୍ଷତ୍ର ଲେଖା ହେଇଛି। ମୂଳା ନକ୍ଷତ୍ର, ନିଜର ଯେଉଁ ନକ୍ଷତ୍ର ହେଇଥିବ, ନିଜର ଯେଉଁ ନକ୍ଷତ୍ର ହେଇଥିବ ସେଇ ନକ୍ଷତ୍ରରେ ଆଙ୍ଗୁଠି ମାରିବେ। ମନେକର ଦୁଇଜା ନକ୍ଷତ୍ର, ମନେକର ମେଷ ରାଶି ଦୁଇଜା ନକ୍ଷତ୍ର, କି ମିଥୁନ ରାଶି ଆର୍ଦ୍ରା ନକ୍ଷତ୍ର, କି କର୍କଟ ରାଶି ପୁନର୍ବସୁ ନକ୍ଷତ୍ର, ଏସବୁ ଯେଉଁ ନକ୍ଷତ୍ର ଆମ ସମସ୍ତେ ଜାଣିଛନ୍ତି କେତେ ବାଇ କେତେ ହେଲା ସେ ନକ୍ଷତ୍ର। ଯେଉଁ ନକ୍ଷତ୍ର ହେଇଥିବ, ଧର ଲେଖା ହେଇଛି 12 ବାଇ 6, ମନେକର ଲେଖା ହେଇଛି 12 ବାଇ 6 ଲେଖା ହେଇଛି। 6 6 ହେଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶି 6, 4 2 6, 1 ମେଷ, 2 ବୃଷ, 3 ମିଥୁନ, 4 କର୍କଟ, 5 ସିଂହ, 6 କନ୍ୟା, 6 ରାଶି ହେଇଗଲା। 12, 12 ହେଲେ ଆପଣ ଏଇ 5 କିଲେ ଏଇଠୁ ଗଣିଦେବେ, 1 2 3 4 5 6 7 8 9 10 11 12।
ଇଏ ହେଉଛି ଉତ୍ତର ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ କନ୍ୟା, ଉତ୍ତର ଫାଲ୍ଗୁନୀ କନ୍ୟା। ଆପଣଙ୍କର ଯେଉଁ ନକ୍ଷତ୍ର ହେଇଥିବ, ସେଇ ନକ୍ଷତ୍ର ଆଗେ ଆଙ୍ଗୁଠି ରଖିବେ। ଧରାଯାଉ ମୁଁ ଗୋଟେ ଉଦାହରଣ ଦେଉଛି, ଆମର ମନେକର ରୋହିଣୀ ନକ୍ଷତ୍ର, ବୃଷ ରାଶିର ବ୍ୟକ୍ତିଟି ନକ୍ଷତ୍ର ହେଉଛି ରୋହିଣୀ। ରୋହିଣୀ ନକ୍ଷତ୍ରରେ ଆଜି ହେଉଛି ମୂଳା ନକ୍ଷତ୍ର। ଆଜି ତାର କେମିତି ଭଲ ଯିବ, ମନ୍ଦ ଯିବ, କେମିତି ଜାଣିବା? ଏଇଟା ହେଉଛି ରୋହିଣୀ ନକ୍ଷତ୍ର। କେତେ ସମୟ ପର୍ଯ୍ୟନ୍ତ ଭଲ ଯିବ କି ମନ୍ଦ ଯିବ? ଏଇ ଯେଉଁ ନକ୍ଷତ୍ର ମୂଳା ନକ୍ଷତ୍ର ଅଛି 8ଟା ଦିନ 8ଟା 33, ଏ 8ଟା 33 ଭିତରେ ଯାହା ଭଲ ମନ୍ଦ। 8ଟା 33 ପଡ଼ିଲେ ପୁଣି ଆପଣ ଦେଖିବେ ପୂର୍ବାଷାଢ଼ ନକ୍ଷତ୍ର ହିସାବ କରିବେ। ଏଇ ସମୟଟା ଯଦି ଭୁଲିଯିବେ, ମୂଳା ନକ୍ଷତ୍ର କହିଲେ ମାନେ ଦିନ ସାରା ସେମିତି ହେବନି। ମୂଳା ନକ୍ଷତ୍ର ମାନେ 8ଟା 33 ମିନିଟ୍ ପର୍ଯ୍ୟନ୍ତ ରହିଛି। ସେଇ 8ଟା 33 ମିନିଟ୍ ଭିତରେ ଆପଣ ମୂଳା ନକ୍ଷତ୍ର ହିସାବ କରିବେ। ଯଦି 8ଟା 33 ପାସ୍ କରିବେ, 8ଟା 33 ପରେ ବା 8:30 ପରେ ଆପଣ କ'ଣ ସେ ପୂର୍ବାଷାଢ଼ ନକ୍ଷତ୍ରକୁ ଦେଖିବେ। ମୁଁ ମୂଳା ନକ୍ଷତ୍ର ଦେଖାଉଛି, ପୂର୍ବାଷାଢ଼ ନକ୍ଷତ୍ର, ଦୁଇଟା ନକ୍ଷତ୍ର କହିଦେବି। ଏ ପୂର୍ବାଷାଢ଼, ତା ପରଟା ପୂର୍ବାଷାଢ଼। ଆଚ୍ଛା, ଆପଣଙ୍କର ମନେକର ରୋହିଣୀ ନକ୍ଷତ୍ର, ନିଜର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ନିଜ ରାଶି ନକ୍ଷତ୍ର ହେଉଛି, ରାଶି ହେଉଛି ବୃଷ ରାଶି। ଉଦାହରଣ ବୃଷ ରାଶି, ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ଉପରେ ଆପଣ ଆଙ୍ଗୁଠିଠୁ ଗଣିବେ, ସେଇଠି ହେବ 1 ଜନ୍ମ ନକ୍ଷତ୍ର। ୟାକୁ କହନ୍ତି ଜନ୍ମ ତାରା। ମୁଁ ଯେଉଁ ଜନ୍ମ, ସମ୍ପଦ, ବିପଦ, କ୍ଷେମ, ପ୍ରତ୍ୟରୀ, ସାଧକ, ବଦ, ମିତ୍ର, ଅତିମିତ୍ର ଯେଉଁ ତାରା କହିଥିଲି, 9ଟା ତାରା, ତା ଦେହରେ ମୁଁ କହିଥିଲି ଜନ୍ମ ତାରା, ସମ୍ପଦ ତାରା, ବିପଦ ତାରା, ଜନ୍ମ, ସମ୍ପଦ, ବିପଦ, କ୍ଷେମ ତାରା, ପ୍ରତ୍ୟାରୀ, ସାଧକ ତାରା, ବଦ, ମିତ୍ର ଓ ଅତିମିତ୍ର। ତା ଭିତରେ ଅଯୁଗ୍ମ ସଂଖ୍ୟା ଗୁଡ଼ା କହିଥିଲି ଯେ ଅଶୁଭ। ଧର ଯେଉଁ ଜନ୍ମ ତାରାଟା ମନେ ନଥିବା ପାଇଁ ପୁନରାବୃତ୍ତି କରୁଛି। ଜନ୍ମ ତାରାଟା ନା ଶୁଭ ନା ଅଶୁଭ, ଦୁଇଟା ଫଳ ସମଫଳ ଦିଏ ଜନ୍ମ ତାରା। ସମ୍ପଦ ତାରା ଯୁଗ୍ମ ସଂଖ୍ୟାରେ ପଡ଼ିଲା, 2ରେ ପଡ଼ିଲା, ଭଲ ଫଳ ଦିଏ। ତାପରେ ବିପଦ ତାରା ଅଯୁଗ୍ମରେ ପଡ଼ିଲା, ସେ ମଧ୍ୟ ଖରାପ ଫଳ ଦିଏ ବିପଦ। ଜନ୍ମ, ସମ୍ପଦ, ବିପଦ, କ୍ଷେମ ତାରା ଯୁଗ୍ମ ହୋଇଗଲା, ଭଲ ଫଳ ଦେବ। ପ୍ରତ୍ୟାରୀ ଅଯୁଗ୍ମ ହୋଇଗଲା, ଖରାପ ଫଳ ଦେବ। ସାଧକ ଯୁଗ୍ମ ହୋଇଗଲା, ଭଲ ଫଳ ଦେବ। ଯୁଗ୍ମ ମାନେ 6 ହେଇଗଲା, 6 ହେଇଗଲା। ଯୁଗ୍ମ ଅଯୁଗ୍ମ ସଂଖ୍ୟା ଆପଣ ଜାଣିଥିବେ, 6 ହେଇଗଲା। ଜନ୍ମ, ସମ୍ପଦ, ବିପଦ, କ୍ଷେମ, ପ୍ରତ୍ୟାରୀ, ସାଧକ ହେଇଗଲା। ସାଧକ ତାରା ସେ ଭଲ ଫଳ ଦେବ ଯୁଗ୍ମ। ଜନ୍ମ, ସମ୍ପଦ, ବିପଦ, କ୍ଷେମ, ପ୍ରତ୍ୟାରୀ, ସାଧକ, ବଦ ତାରା ସବୁଠୁ ଖରାପ ତାରା। ସପ୍ତମ ତାରାଟା ସବୁଠୁ ଖରାପ ତାରା, ବଦ ତାରା ଏକଦମ ଖରାପ, ଏ ଘାତ, ବହୁତ ଅସୁବିଧା। ତାପରେ ମିତ୍ର, ତାପରେ ଅତିମିତ୍ର, ଏ ଦୁଇଟାଙ୍କ ଶୁଭୁଛି ଭଲ ମାନେ ଭଲ। ଆଉ ଆଚ୍ଛା, ମୁଁ ବର୍ତ୍ତମାନ ଉଦାହରଣ ପାଖକୁ ଯାଉଛି। ମନେ କରାଯାଉ ଜଣେ ବ୍ୟକ୍ତି ବା ଆପଣମାନଙ୍କର କାହାର ବୃଷ ରାଶି, ରୋହିଣୀ ନକ୍ଷତ୍ର, ଆଜି କେତେଟା ମିନିଟ୍? 8ଟା 33 ପର୍ଯ୍ୟନ୍ତ ମୁଁ ହିସାବ ଦେବି। ମୂଳା ନକ୍ଷତ୍ର, ଆଜିର ନକ୍ଷତ୍ର ମୂଳା, ଆପଣ ନକ୍ଷତ୍ର ରୋହିଣୀ। ଏଇଠୁ ମୂଳା ପର୍ଯ୍ୟନ୍ତ ଏଇଟା ଜନ୍ମ ନକ୍ଷତ୍ର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ବର୍ତ୍ତମାନ ଆପଣ ନକ୍ଷତ୍ର ପାଖରୁ ଏ ମୂଳା ନକ୍ଷତ୍ର ପର୍ଯ୍ୟନ୍ତ ଗଣିଲେ, ଆଜିର ନକ୍ଷତ୍ର ପର୍ଯ୍ୟନ୍ତ ଗଣିଲେ, ଆପଣଙ୍କ ଜନ୍ମ ନକ୍ଷତ୍ର ଠାରୁ କୁଣ୍ଡଳୀରେ ଯେଉଁ ନକ୍ଷତ୍ର ଅଛି ସେ ନକ୍ଷତ୍ର ଠାରୁ ଆଜିର ନକ୍ଷତ୍ର ପର୍ଯ୍ୟନ୍ତ ଗଲେ 16 ହେଲା, 16 ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ବର୍ତ୍ତମାନ 16 ହେଲା ଯେଉଁ ଆମେ 1, 6, 16, 6ରେ 1 ମିଶାଇବା 7। 7 ହେଲେ ଆମେ ଗଣିବା ଯେଉଁ ମୁଁ ତାରା ପଦ୍ଧତି, ତାରା ଚକ୍ର ପଦ୍ଧତିରେ କହିଥିଲି, ଆପଣ ଦେଖିବେ, ନ ଦେଖିଥିଲେ ପୂର୍ବ ଏପିସୋଡ଼ ବାହାର କରି ଦେଖିବେ। ତାରା ପଦ୍ଧତି ମୁଁ ନବତାରା ଚକ୍ର ପଦ୍ଧତିରେ ମୁଁ କହିଥିଲି, ଦେଖେଇଥିଲି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ, ସେଠି କ୍ଲିଅର୍ ହେଇଯିବେ। 16 ମାନେ 6 1 7 ହେଇଗଲା। 7 ହେଲେ ଆମେ ଦେଖିବା, ଗଣିବା ଜନ୍ମ। ଆପଣଙ୍କର ଏଇଟା ହେଉଛି ଜନ୍ମ ତାରା। ଆଗେ ଜନ୍ମ ତାରା, ସବୁବେଳେ ଜନ୍ମ ତାରା ଯେଉଁଟା, ଯାହାର ଯେଉଁଟା ସେ ସେଇଠୁ ଗଣିବ। ଆପଣ ବୃଷ ବୋଲି ବୃଷ କହିଲେ, ଯାହାର ଯେଉଁଠି ଅଛି ସେଇଠୁ ଗଣିବ, ପୁଣି ସେ ମୂଳା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 7 ହେଲା। ଜନ୍ମ, ସମ୍ପଦ, ବିପଦ, କ୍ଷେମ, ପ୍ରତ୍ୟାରୀ, ସାଧକ, ବଦ। ଆଜି ବଦ ତାରା। ବଦ ତାରା ମାନେ ଆପଣଙ୍କର ଆଜି ମାନସିକ ଡିପ୍ରେସନ୍ ରହିବ। କେତେବେଳେ ଯାକେ? ଆପଣଙ୍କର 8ଟା 33 ମିନିଟ୍ ପରେ ନିଶ୍ଚିନ୍ତ ରହିବ। ଆପଣ ରୋହିଣୀ ବୃଷ ଯାହାର ସକାଳ 8ଟା 33 ମିନିଟ୍ ପର୍ଯ୍ୟନ୍ତ, 8ଟା 33 ମିନିଟ୍ ପର୍ଯ୍ୟନ୍ତ ମାନସିକ ଅସ୍ଥିରତା ଲାଗି ରହିବ। ତାପରେ 8ଟା 33 ପରେ ନକ୍ଷତ୍ର ବଦଳିଯିବ, ମୂଳା ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ହେଇଯିବ 8ଟା 33 ପରେ। ଏଇ 8ଟା 33 ପର୍ଯ୍ୟନ୍ତ, 8ଟା 30 ପରେ ପୂର୍ବାଷାଢ଼ ହେଇଗଲା। ଏଠି ପୂର୍ବାଷାଢ଼ ସିଏ ରହିବ ଦିନ ତା ଦିନ, ମାନେ ଆପଣଙ୍କର ଆଜି 8ଟା 33ଠୁ ତା ଦିନ ସକାଳ କେଉଁଟା? ସେପ୍ଟେମ୍ବର 24 ତାରିଖ ସକାଳ 7ଟା 26 ମିନିଟ୍ ପର୍ଯ୍ୟନ୍ତ। ତାପରେ କ'ଣ ହେବ? ଆପଣଙ୍କର ପୂର୍ବ ଷାଢ଼ ନକ୍ଷତ୍ର ହେଇଯିବ। ପୁଣି ସେଇଠୁ ଗଣିବେ, ସେଇ ରୋହିଣୀରୁ ଗଣିବେ। ଯାହାର ମୁଁ ଗୋଟେ ତ ଉଦାହରଣ ନେଲି ରୋହିଣୀ, ସେ ରୋହିଣୀ ଠାରୁ ଗଣିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଏଟା 16 ହେଇଥିଲା, ଏଟା ଅଟୋମେଟିକ୍ 17। ମୁଁ ଆଉଥରେ ଗଣିକି ବୁଝେଇଦେଲି। 17, 17 ହେଲେ 17 1 7 17, 7 1 ମିଶିଦେବେ 8। ଅତି ସରଳ ପଦ୍ଧତିରେ ମୁଁ କହୁଛି। 8। ଆପଣ ଜନ୍ମ ପାଖରୁ ଗଣିଯିବେ। ଜନ୍ମ ତାରା, ତାପରେ ସମ୍ପଦ ତାରା, ତାର ବିପଦ ତାରା, କ୍ଷେମ ତାରା, ପ୍ରତ୍ୟର ତାରା, ସାଧକ ତାରା, ବଦ ତାରା, ମିତ୍ର ତାରା। ମିତ୍ର ତାରା ମାନେ ଶୁଭ ଦେବ, ଆପଣ ମିତ୍ର ଦେବ। ସେଇ ସମୟରେ ଆପଣ ଯେଉଁ କାମ କରିବେ, ଯାହା ଯେକୌଣସି କାମ କରିବେ, ଯାହା କରିବେ, ଆପଣ ପାଇଁ ସେଟା ଶୁଭ ଫଳ ଦେବ। ସେ ତେଣୁ ଏଇଟା ଶୁଭ ଫଳ ଦେବ। ତାପରେ ଯେଉଁଟା ସବୁ ଉତ୍ତର ଷାଢ଼ ଆସିବ, ସେ ମଧ୍ୟ ଅତିମିତ୍ର ତାରାରେ ଆସିବ, ସେ ମଧ୍ୟ ଶୁଭ ଫଳ ଦେବ। ତାପରେ ଯେଉଁ ସର୍ବଳାଂଶ ଜନ୍ମ ତାରା ଆସିଯିବ, ଏଇ ରୋହିଣୀ ବୃଷ ଏଇ ଲାଇନ୍ଟା ସାରା ଜନ୍ମ ତାରା, ଜନ୍ମ ତାରା ଆସିଯିବ। ଜନ୍ମ ତାରାଟା ଶୁଭ ଅଶୁଭ ସମଫଳ ଦେବ। ତେଣୁ ଏଇ ହିସାବରେ ଆପଣ ଜାଣିଯିବେ ସରଳରେ ଆଜି ଦିନଟା କେମିତି କଟିବ, କେତେ ସମୟ ପର୍ଯ୍ୟନ୍ତ। ଦିନଟା କହିଲେ ଆପଣ ଦିନ ସାରା ଭାବିବେନି, ନକ୍ଷତ୍ର ଯେତିକି ସମୟ ପର୍ଯ୍ୟନ୍ତ, ଯେମିତି 8ଟା 33 ମିନିଟ୍ ପର୍ଯ୍ୟନ୍ତ ମୂଳା ନକ୍ଷତ୍ର ଅଛି, ସେ ଯେତିକି ସମୟ ପର୍ଯ୍ୟନ୍ତ ରହିବ, ସେତିକି ସମୟ ଆପଣଙ୍କର କେମିତି କଟିବ ଆପଣ ପରିଷ୍କାର ଭାବରେ ଏଟା ଜାଣିପାରିବେ। ଇଏ ଗଲା ନକ୍ଷତ୍ର ଦ୍ୱାରା। ତାପରେ ରାଶି ଦ୍ୱାରା ଟିକେ ଦେଖିବା। ରାଶିରେ କ'ଣ କହିଥିଲି? ଆଜି ରାଶି ଧନୁ ରାଶି। ଆଜିର ଚନ୍ଦ୍ର ହେଉଛି ଧନୁଚନ୍ଦ୍ର, ଧନୁ ରାଶି। ଆଜି ଧନୁ ରାଶି ପାଖରେ ଆଙ୍ଗୁଠି ରଖିବେ। କୁଆଡ଼େ ଗଲା ଧନୁ? ଦେଖିବେ କନ୍ୟା, ତୁଳା, ବିଛା, ଧନୁ। ଧନୁ ରାଶିରେ ଆଙ୍ଗୁଠି, ଧନୁ ରାଶି ମନେ ରଖନ୍ତୁ। ଏ ତ ନକ୍ଷତ୍ର ସାଙ୍ଗରେ ରାଶି ମିଶାଇ ଦେଇଛି, ସେଟା ଜାଣି ହେବନି। ଧନୁ ରାଶି ମନେ ରଖିବେ ଆପଣ। ରୋହିଣୀ ବୃଷ, ଆପଣ ବୃଷ ରାଶି, ବୃଷ ରାଶି ପାଖରୁ ଧନୁ ରାଶି ପର୍ଯ୍ୟନ୍ତ ଗଣିବେ। ଆପଣ ରାଶି ଠାରୁ ଆଜିର ରାଶି ପର୍ଯ୍ୟନ୍ତ ଗଣିବେ। ଯେମିତି ଆପଣ ନକ୍ଷତ୍ର ଠାରୁ ଆଜିର ନକ୍ଷତ୍ର ପର୍ଯ୍ୟନ୍ତ ଗଣିଲେ, ଠିକ୍ ସେଇଭଳିଆ ଆଜିର ରାଶି ଠାରୁ ଆପଣ ରାଶି, ଆଜିର ଆପଣ ରାଶି ଠାରୁ ଆଜି ରାଶି ପର୍ଯ୍ୟନ୍ତ ଗଣିବେ। ଆପଣଙ୍କର ଯେଉଁ ରାଶି ସେଇଠୁ ଗଣିବା ଆରମ୍ଭ କରିବେ। ଆପଣ ଯେଉଁ ନକ୍ଷତ୍ର ସେଇଠୁ ଗଣିବା ଆରମ୍ଭ କରିବେ। ଆଜିର ନକ୍ଷତ୍ରରୁ ଗଣିବେନି, ଓଲଟିଯିବ ଏଠି। ଆଜିର ନକ୍ଷତ୍ରରୁ ଗଣିବେ ନାହିଁ, ଆପଣ ନକ୍ଷତ୍ରରୁ ଆଜି ନକ୍ଷତ୍ର ଗଣିବେ। ଆପଣ ରାଶିଠୁ ଆଜି ରାଶି ଗଣିବେ। ଆପଣ ରାଶି ହେଲା ବୃଷ ରାଶି, ମନେ କରାଯାଉ ଉଦାହରଣ ନେଇଛି ବୃଷ ରାଶି। ଆଜିର ରାଶି ହେଲା ଆଜି ତାରିଖର ରାଶି ସେପ୍ଟେମ୍ବର 23 ତାରିଖ ଧନୁ ରାଶି। ଆମେ ବୃଷରୁ ଗଣିବା। ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଦେଖନ୍ତୁ, ଆଜି ନକ୍ଷତ୍ର 8ଟା 33 ପର୍ଯ୍ୟନ୍ତ ଖରାପ ଏବଂ ରାଶିରେ ମଧ୍ୟ ଅଷ୍ଟମ ପଡ଼ିଗଲା। 4, 8, 12। ମୁଁ କହିଥିଲି 4, 8, 12 ଯଦି ଗଣିଲା ଭିତରେ ପଡ଼େ, ତାହେଲେ ସେଦିନ ସେ ଖରାପ ସମୟ, ଖରାପ ଦେବ। ତେଣୁ ଆଜି ଯେହେତୁ ମୁଁ ରୋହିଣୀ ନକ୍ଷତ୍ର ଗୋଟେ ଆନୁମାନିକ ହିସାବ ନେଲି, ସେ ରୋହିଣୀ ନକ୍ଷତ୍ରରୁ ଆଜିର ହେଉଛି ଧନୁ ନକ୍ଷତ୍ର ପର୍ଯ୍ୟନ୍ତ, ଧନୁ ଚନ୍ଦ୍ର, ଚନ୍ଦ୍ର ଯାହା ଲେଖା ହେଇଛି ନକ୍ଷତ୍ର ସେଇଟା ନା ରାଶି ସେଇଟା ଜାଣିବେ। ଆଜି ଯାହା ଲେଖା ଧନୁ ଚନ୍ଦ୍ର, ସେଇଟା ଚନ୍ଦ୍ର ମାନେ ରାଶି। ଆପଣ ରୋହିଣୀ ବୃଷ ମାନେ ଆଜି ବୃଷ ରାଶି, ମୁଁ ରାଶି କଥା କହୁଛି। ବୃଷ ରାଶିରୁ ଧନୁ ରାଶି ପର୍ଯ୍ୟନ୍ତ ଗଣିବେ। ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ଅଷ୍ଟମ ହେଲା। ଅଷ୍ଟମ ହେଲା ମାନେ ଆଜି ଖରାପ ଅଛି। କେତେ ସମୟ ଖରାପ ଅଛି? ରାଶି ଲେଖିଛି 6 60 ଦଣ୍ଡ। ଇଏ ନକ୍ଷତ୍ର ଲେଖିଥିଲା 8ଟା 33, କିନ୍ତୁ ରାଶି ଲେଖା 60 ଦଣ୍ଡ, 24 ଘଣ୍ଟା। ଅର୍ଥାତ୍ ଆପଣ 24 ଘଣ୍ଟା ମାନସିକ ଡିପ୍ରେସନ୍ ରହିବ। କିନ୍ତୁ ନକ୍ଷତ୍ର ରହିଛି 8ଟା 33 ପର୍ଯ୍ୟନ୍ତ ଡିପ୍ରେସନ୍ ହେବ। ଦୁଇଟା ଯାକ ଖରାପ 8ଟା 33 ପର୍ଯ୍ୟନ୍ତ ରହିଲା, କିଛି ପରିମାଣରେ କମିଯାଇପାରେ, କିନ୍ତୁ ମାନସିକ ଅସ୍ଥିରତା ରହିବ। ସେ ରାଶି ବ୍ୟକ୍ତିର କିଛି କ୍ଷତି ହେଇପାରେ। ଯାହାହେଲେ ଚନ୍ଦ୍ର ମାନେ ମନ, ମନର ଅସ୍ଥିର ରହିବ। ମା ସାଙ୍ଗରେ ଟିକେ ଅପ୍ରିୟତା ହେଇପାରେ, ଖାଦ୍ୟରେ ଟିକେ ଅସୁବିଧା ହେଇପାରେ, ଥଣ୍ଡା ଧରିପାରେ, କାଶ କଫ ହେଇପାରେ। ଏଇସବୁ ଜାତୀୟ ଜିନିଷ ଆଜି ଲାଗି ରହିବ। ତେଣୁ ଏଇ କାଲକୁଲେସନ୍, ଏଇ ହିସାବ ବା ଏଇ ପଦ୍ଧତି ଦ୍ୱାରା, ଏଇ ପାଞ୍ଜି ଦେଖିକି, ଏଇ ନୀତି ବା ନିୟମ ଦ୍ୱାରା ଆପଣ ଜାଣିପାରିବେ ଆଜିର କେମିତି କଟିବ, କେମିତି ଭଲ ରହିବ, କେମିତି ଖରାପ ରହିବ। ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ମାନେ ମାଧ୍ୟମରେ ବୁଝେଇଥିଲି। ଆଜି ପାଞ୍ଜି ମାଧ୍ୟମରେ ଆକୁ ବୁଝେଇବାକୁ ଚେଷ୍ଟା କଲି। ନକ୍ଷତ୍ର ଦ୍ୱାରା, ରାଶି ଦ୍ୱାରା ଆପଣ ଆଜିର ରାଶିଫଳ କେମିତି ଜାଣିପାରିବେ ପାଞ୍ଜି ଦେଖି ଆପଣ ବୁଝେଇଲେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏବଂ ଯଦି ନ ବୁଝିପାରିବେ, ପୁନର୍ବାର ମୋତେ କହିଲେ ମୁଁ ଚେଷ୍ଟା କରି ପୁଣି ଥରେ ବୁଝିବା ପାଇଁ। ତେଣୁ ଆଜି ମୁଁ ଏତିକି କହି ରଖୁଛି। ଆପଣ ଦେଖିବେ, ଆପଣ ସେୟାର କରିବେ, ଲାଇକ୍ କରିବେ। ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଏତିକି ରହୁଛି।